ଶୁଭ ସକାଳ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପଞ୍ଚମ ପାଠ ପୁଣି ସେମାନେ ହସିଲେ ପାଠଟିକୁ ପଢ଼ିବା। ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ନରସିଂହପୁର ଗ୍ରାମରେ କାହାର ଘର? କରିମ ଆଉ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ବିପଦ ଆପଦରେ ମାନେ ବିପତ୍ତି ପଡ଼ିଲେ, ବିପଦ ପଡ଼ିଲେ ଦୁହେଁ ଏକ ହୋଇ ଠିଆ ହୁଅନ୍ତି। କାନ୍ଧକୁ କାନ୍ଧ ମିଳାଇ ମାନେ ଏକ ହୋଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା। କୃପାସିନ୍ଧୁର ଝିଅ କିଏ? ସୋମା। କରିମର ଝିଅ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଦୁହେଁ କ'ଣ କରନ୍ତି? ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଯେହେତୁ ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ସେମାନେ କ'ଣ କରନ୍ତି? ଯେହେତୁ ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ, ସେମାନେ ଗୋଟିଏ ସାଙ୍ଗରେ ବସନ୍ତି, ଗୋଟିଏ ସାଙ୍ଗରେ ଖେଳନ୍ତି, ଗୋଟିଏ ସାଙ୍ଗରେ ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ଝାମ୍ପି ନିଏ ମାନେ ହଠାତ୍ କୁଦା ମାରି ଧରିନିଏ। କାଳିଆ କ'ଣ କରେ? କରିମର କୁକୁଡ଼ାକୁ ଗୋଟିଏ ଦୁଇଟା ସମୟ ପାଇଲେ ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? ପ୍ରଥମେ ପ୍ରଥମେ କରିମ ପାଖରେ ରହୁଥିବାରୁ କିଛି କହିପାରୁନଥିଲା, ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୁକୁରଟିକୁ ଜବତ କରିବା ପାଇଁ ମାନେ ଆୟତ୍ତ କରିବା ପାଇଁ, ଅଟକେଇବା ପାଇଁ, ଧରିବା ପାଇଁ ମାନେ ବାନ୍ଧି ରଖିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ନେହୁରା ହେଲା ମାନେ କ'ଣ? ଗୁହାରି କରିଲା, ଅନୁରୋଧ କଲା। କାହାକୁ? କରିମକୁ, ଯେ ତୁ କୁକୁରକୁ ଧରି ରଖ। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। କୃପାସିନ୍ଧୁ ଏଥର କ'ଣ କଲା? କାଳିଆକୁ ଆଖିରେ ରଖିଲା ମାନେ ନଜରରେ ରଖିଲା। ହେଲେ କ'ଣ ହେବ? ପ୍ରକୃତି ଛାଡ଼ୁଛି କେଉଁଠି? ପ୍ରକୃତି ଛାଡ଼ୁଛି କେଉଁଠି ମାନେ ଅଭ୍ୟାସ ନ ବଦଳାଇବା। ହେଲେ କ'ଣ ହେବ? କାଳିଆ କିନ୍ତୁ ତାର ଅଭ୍ୟାସ ବଦଳାଇଲା ନାହିଁ। ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। ସୁଯୋଗ ମାନେ ଅବସର, ସୁବିଧା, ଉଣ୍ଡି ମାନେ ଖୋଜି, ସୁବିଧା ଖୋଜି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ ମାନେ ଧରିନିଏ, କୁଦା ମାରି ଧରିନିଏ। କରିମ ଏଥର ରାଗିଗଲା। କରିମ ଏ ଘଟଣାରେ ବହୁତ ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କୁକୁରକୁ ପାନେ ଦେବ ମାନେ ଉଚିତ ଶିକ୍ଷା ଦେବ ବୋଲି ଛକି ରହିଲା, ମାନେ ଜଗି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। ଯେତେବେଳେ କାଳିଆ କ'ଣ କଲା? କୁକୁଡ଼ା ଭାଡ଼ି ଉପରକୁ ଆଉ ଦିନେ ଯେତେବେଳକୁ ଉଠିଲା, କରିମ ଗୋଟିଏ ପାହାର ଦେଲା, ଗୋଟିଏ ବାଡ଼ିରେ ମାରିବା ପାଇଁ ମାରିଲା। କାଳିଆ କାଉଁ କାଉଁ କରି ଧାଇଁଲା। କାଳିଆ କ'ଣ କଲା? କାଉଁ କାଉଁ କରି ଧାଇଁଲା। କାଳିଆ ସେ ଛୋଟା ହୋଇଗଲା। କାଳିଆ କ'ଣ ହେଲା? ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। ଦୁହେଁ କ'ଣ ହେଲା? ଦୁହେଁ ଦୁହେଁଙ୍କୁ ଗାଳି ଦିଆ ଦୁଇ ହେଲେ। କଜିଆ ବଢ଼ିଲା। କଜିଆ ବଢ଼ିଲା ମାନେ ଝଗଡ଼ା ବଢ଼ିଲା, କଳି ବଢ଼ିଲା।
ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ଏଣିକି ତାପରେ କ'ଣ ହେଲା? ଦୁଇ ଜଣଙ୍କ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। କୃପାସିନ୍ଧୁ କ'ଣ କଲା? ହାସିନା ସାଙ୍ଗରେ ମିଶିବାକୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ମନା କରିଦେବାରୁ ସେମାନେ ଦୁଇ ଜଣ କଥାବାର୍ତ୍ତା ହେଲେ ନାହିଁ, ସେଥିପାଇଁ ସେମାନଙ୍କର ମନ ଭାରି ଦୁଃଖ ହେଲା। ଆଗ ପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଛି। କ'ଣ ହେଲା ନା, ବିଦ୍ୟାଳୟ ପଛ ପାଖରେ ନଈ କୂଳରେ ହାସିନା ବୁଲୁଥିଲା। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହଠାତ୍ ଗୋଟିଏ ଶବ୍ଦ ଆସିଲା। ହାସିନା ନଈ କୂଳକୁ ଦୌଡ଼ିଲା। କୁଆଡ଼େ ଗଲା? ନଈ କୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। କ'ଣ ଦେଖିଲା? ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ଏହା ଦେଖି କ'ଣ ହେଲା? ହାସିନାର ହାଲୁକ ଶୁଖିଗଲା ମାନେ କ'ଣ କରିବାକୁ ହେବ ଜାଣି ପାରିଲା ନାହିଁ। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। କ'ଣ ଦେଖିଲା? ବରଗଛରେ ଶିଆଳି ଲଟା ମାଡ଼ିଛି। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। କ'ଣ କହିଲା? ଲଟା ଖଣ୍ଡକୁ ଧରି ସୋମା ଆଡ଼କୁ ପକାଇଦେଲା ଆଉ ସୋମାକୁ କହିଲା, ତୁ ୟାକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ସୋମା ଲଟାଟିକୁ କ'ଣ କଲା? ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ହାସିନା କ'ଣ କଲା? କୂଳ ଆଡ଼କୁ ଲଟାଟିକୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। କ'ଣ କଲା ହାସିନା? ମଝିରେ ମଝିରେ ଜୋରରେ ପାଟି କରୁଥାଏ। ଦୌଡ଼ି ଆସ, ଦୌଡ଼ି ଆସ ବୋଲି ପାଟି କରୁଥାଏ। ଏପଟେ କ'ଣ କରୁଥାଏ? ସେ ଲଟାଟିକୁ ଟାଣୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ପାଟି କରିବାରୁ କ'ଣ ହେଲା? ଗୁରୁଜୀ କେତେଜଣ ପିଲାଙ୍କ ସହ ସେଠିକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ପ୍ରାଣପଣେ ମାନେ ଜୋରରେ ଶକ୍ତି ଦେଇ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସେମାନେ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ସେତେବେଳେ କ'ଣ ହେଇଥାଏ? ସୋମା ପାଣି ନଈରୁ ପାଣି ପିଇ ସାରିଥିଲା। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଖବର ପାଇ କିଏ ଆସିଲେ? କୃପାସିନ୍ଧୁ ଆଉ କରିମ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଗୁରୁଜୀ କ'ଣ କହିଲେ? ତମେ ସୋମାକୁ ହାସିନା ସାଙ୍ଗରେ ମିଶିବା ପାଇଁ ମନା କରିଥିଲ। ଆଜି ସେହି ହାସିନା ତମ ଝିଅକୁ ବଞ୍ଚାଇଲା। କିଏ ବଞ୍ଚାଇଲା? ହାସିନା ବଞ୍ଚାଇଲା ବୋଲି ଗୁରୁଜୀ କହିଲେ। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ସୋମା ଯଦି ପାଣିରେ ବୁଡ଼ି ମରିଥାନ୍ତା, ତାହେଲେ କ'ଣ ଆଉ ପାଇଥାନ୍ତେ ତାକୁ? ସେ ପାଣିରେ ବୁଡ଼ି ମରିଯାଇଥାନ୍ତା ଯଦି ହାସିନା ତାକୁ କୂଳରୁ ଟାଣି ନଥାନ୍ତା, କୂଳକୁ ଟାଣି ନଥାନ୍ତା। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। କରିମ ଓ କୃପାସିନ୍ଧୁ କ'ଣ ହେଲେ? କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ପୁଣି ସେମାନେ ତାମାନେ ହସିଲେ। କ'ଣ ହେଲା? ପୁଣି ସୋମା ଆଉ ହାସିନା ହସିଲେ, ମିଶିଲେ, ଖେଳିଲେ, ବୁଲିଲେ। ପିଲାମାନେ, ଏଇ ପାଠରୁ ଆମେ କ'ଣ ଶିଖିଲେ? ଏଇ ପାଠରୁ ଆମେ ଶିଖିଲେ ଯେ ଆମେ ଯେଉଁ ଜାତି ଯେଉଁ ଧର୍ମର ହୋଇଥିଲେ ମଧ୍ୟ ଆମେ ଭାରତବାସୀ, ଆମେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଭାଇ ଭଉଣୀ। ତେଣୁକରି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ଚଳିବା ଉଚିତ। ସମସ୍ତଙ୍କ ସହିତ ଆମର ଭାବନା ଭଲ ରହିବା ଉଚିତ। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, କାହାରି ସହିତ କଳିକଜିଆ କରିବା ନାହିଁ। କିନ୍ତୁ ସମାଜରେ ରହିଥିଲେ ଛୋଟ ବଡ଼ କଳିକଜିଆ ହୋଇଥାଏ। ତାହା ସତ୍ତ୍ୱେ ଆମେ ବିପଦରେ ପଡ଼ିଥିବା ମଣିଷଟିକୁ ସାହାଯ୍ୟ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ହଉ ପିଲାମାନେ, ଆର ଶ୍ରେଣୀରେ, ଆଉ ଗୋଟିଏ ଶ୍ରେଣୀରେ ମୁଁ ତୁମମାନଙ୍କ ପାଇଁ କଠିନ ଶବ୍ଦର ଅର୍ଥ ଲେଖିଦେବି।